କୋରାପୁଟରେ ସ୍କୁଲଗୁଡ଼ିକର ସ୍ଥିତି ଓ ଶିକ୍ଷା ବ୍ୟବସ୍ଥାର ଅନୁଧ୍ୟାନ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି। ନିଜେ ପିଲାଙ୍କ ସହ ସମୟ ବିତାଇ ପିଲାଙ୍କୁ ପାଠ ପଢ଼ାଇବା ସହ ପ୍ରଶ୍ନ ପଚାରିଥିଲେ। ଉତ୍ତର ପାଇବା ପରେ ପିଲାଙ୍କ ସହ କଥାବାର୍ତ୍ତା କରି ବେଶ୍ ଖୁସି ପ୍ରକାଶ କରିଛନ୍ତି ମନ୍ତ୍ରୀ ସମୀର ଦାଶ। ପ୍ରଥମେ କୋରାପୁଟ ସର୍କିଟ ହାଉସ୍ରେ ପହଞ୍ଚି ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ନେଇ ଶିକ୍ଷା ଅଧିକାରୀ ଓ ଅନ୍ୟ କର୍ମକର୍ତ୍ତାଙ୍କ ସହ ସମୀକ୍ଷା କରିଥିଲେ। ପରେ ହଠାତ୍ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଯାଇଥିଲେ। ପିଲାଙ୍କ ସହ ମିଶି ସେମାନଙ୍କ ପ୍ରତିକ୍ରିୟା, ଗ୍ରହଣଶୀଳତା ଓ ଉତ୍ତର ଦେବା ପାଇଁ ଆଗ୍ରହ ନେଇ ବେଶ୍ ଆନନ୍ଦିତ ହୋଇଥିଲେ। ମନ୍ତ୍ରୀ ଭାବେ ଗସ୍ତ କରିଥିଲେ ବି ବିଦ୍ୟାର୍ଥୀ ଭାବେ ସେମାନଙ୍କ ସହ ବସିଥିଲେ। ପରେ ଆଦର୍ଶ ବିଦ୍ୟାଳୟକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ହଠାତ୍ ମନ୍ତ୍ରୀଙ୍କର ଛାତ୍ର ଓ ଶିକ୍ଷକ ରୂପ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ସେହି ଅବସରରେ ପିଲାମାନଙ୍କ ସାଙ୍ଗରେ କେମିତି ପାଠପଢ଼ା ଚାଲିଛି, ପିଲାମାନଙ୍କ ଭିତରେ କରୋନା ଭୟ ସତ୍ତ୍ୱେ ମଧ୍ୟ ପିଲାମାନେ କିପରି ମାନସିକ ଭାବେ ପ୍ରସ୍ତୁତ ହେଇଛନ୍ତି, ସେ ସମ୍ପର୍କରେ ପିଲାମାନଙ୍କ ସହିତ କିଛି ବାର୍ତ୍ତାଳାପ କରିଛି। କୋରାପୁଟ ଜିଲ୍ଲାରେ ଆମେ 70ଟି ସ୍କୁଲକୁ ଟ୍ରାନ୍ସଫର୍ମେସନରେ ଅଲରେଡ଼ି ନେବା ପାଇଁ ସ୍ଥିର ହେଇଛି। ତା ଭିତରେ ଏଇ ସ୍କୁଲ ଗୋଟିଏ। ପର୍ଯ୍ୟାୟକ୍ରମେ ସବୁ ସ୍କୁଲକୁ ବର୍ତ୍ତମାନ ଟ୍ରାନ୍ସଫର୍ମେସନରେ ଆମେ ନେବୁ ଏବଂ ଶିକ୍ଷକଙ୍କ ମାନଙ୍କର ଯେଉଁ ଆବଶ୍ୟକତା ଅଛି ମୂଳ କଥା, ତେଣୁ ସେଥିପାଇଁ ମଧ୍ୟ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। ଆପଣମାନେ ଦେଖିଥିବେ, 23 ତାରିଖ ଆଜି ଅଲରେଡ଼ି ନୋଟିଫିକେସନ୍ ଘଟଣା ହେଉଛି ବାହାରୁଛି, ଆଜି ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି।